ବିସିସିଆଇ ଘୋଷଣା କଲା ଓଡିଆଇ ବିଶ୍ୱକପ୍ 2023ର 20 ଖେଳାଳିଙ୍କ ନାମ। ଏହି ଖେଳାଳିଙ୍କ ପ୍ରଦର୍ଶନ ଦେଖି ଚୟନ କରାଯିବ ବିଶ୍ୱକପ୍ ଦଳ। ଭାରତୀୟ କ୍ରିକେଟ ଦଳ ଏ ବର୍ଷ ହେବାକୁ ଥିବା 50 ଓଭର ବିଶ୍ୱକପ୍ ପାଇଁ ଖେଳାଳିଙ୍କ ସର୍ଟଲିଷ୍ଟ ଜାରି କରିଛି। ରବିବାର ଦିନ ବିସିସିଆଇ ସମୀକ୍ଷା ସଭା ହୋଇଥିଲା, ଯେଉଁଥିରେ 20ଟି ଖେଳାଳିଙ୍କୁ ବିଶ୍ୱକପ୍ ପାଇଁ ସର୍ଟଲିଷ୍ଟ ଜାରି କରାଯାଇଥିଲା। ଏହି 20ଟି କ୍ରିକେଟରଙ୍କୁ ରୋଟେସନ୍ ପଲିସି ଅନୁସାରେ ସୁଯୋଗ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। 12 ବର୍ଷ ପରେ ପୁଣି ଥରେ ଏକଦିବସୀୟ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ସେପଟେ 2013ରୁ ଭାରତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିନାହିଁ। 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ଖିତାବ ଜିତିଥିଲା। ଏହା ପୂର୍ବରୁ ଭାରତୀୟ ଦଳ ନିଜ ଦେଶରେ 2011 ମସିହାରେ ଧୋନିଙ୍କ ଅଧିନାୟକତ୍ୱରେ ହିଁ ଏକଦିବସୀୟ ବିଶ୍ୱକପ୍ ଜିତିବାରେ ସଫଳ ହୋଇଥିଲା। ତ ଚାଲନ୍ତୁ, ସର୍ଟଲିଷ୍ଟ ହୋଇଥିବା ସମ୍ଭାବିତ 20 କ୍ରିକେଟରଙ୍କ ବିଷୟରେ ଜାଣିବା। ବିଶ୍ୱକପ୍ ପାଇଁ ସର୍ଟଲିଷ୍ଟ କରାଯାଇଥିବା ଏହି 20 କ୍ରିକେଟରଙ୍କ ମଧ୍ୟରୁ ହିଁ ଭାରତୀୟ ଦଳ ଚୟନ କରାଯିବ। ଏହି ସମସ୍ତ ଖେଳାଳିମାନଙ୍କୁ ବିଶ୍ୱକପ୍ ପୂର୍ବରୁ ଖେଳିବାକୁ ଥିବା ଏକଦିବସୀୟ ମ୍ୟାଚ୍ରେ ରୋଟେସନ୍ ପଲିସି ଅନ୍ତର୍ଗତ ସୁଯୋଗ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଏହି ସମୟରେ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ସେ ଖେଳାଳିମାନଙ୍କୁ ମନୋନୀତ କରାଯିବ। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା, ଏହି ଖେଳାଳିମାନେ ଭାରତୀୟ ବିଶ୍ୱକପ୍ ଦଳ ପାଇଁ ସ୍ଥାନ ସୁନିଶ୍ଚିତ କରିଛନ୍ତି। କିନ୍ତୁ ବାକି ଖେଳାଳିମାନଙ୍କୁ ବିଶ୍ୱକପ୍ ଦଳ ପାଇଁ ସ୍ଥାନ ସୁନିଶ୍ଚିତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଶ୍ୱକପ୍ 2023 ପାଇଁ ବିସିସିଆଇ ସମୀକ୍ଷା ବୈଠକରେ ସର୍ଟଲିଷ୍ଟ ହୋଇଥିବା ସମ୍ଭାବିତ 20 ଖେଳାଳିମାନେ ହେଉଛନ୍ତି, ଅଧିନାୟକ ଭାବରେ ଅଛନ୍ତି ରୋହିତ ଶର୍ମା, ଇଶାନ କିଶାନ, ଶୁଭମାନ ଗିଲ୍ ବା ଶିଖର ଧୱନ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଓ ଉମରାନ ମଲିକ।